ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଦ୍ବିତୀୟ ରାଉଣ୍ଡ ଜେରା ଜାରି ରହିଛି। ଗତକାଲି ପତ୍ନୀ ବିଦ୍ୟାଭାରତୀଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ team. Crime against women ଶାଖାର 2 ଜଣ ମହିଳା ଅଫିସରଙ୍କ ସହିତ 5 ଜଣିଆ ଟିମ୍ କପ୍ତିପଦାରେ ପହଞ୍ଚି ବିଦ୍ୟାଙ୍କ ସମେତ ବାପା ମାଙ୍କୁ ଜେରା କରିଛନ୍ତି। 6.5 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବା ସହିତ ରୋଷେୟା, ଡିଏଫ୍ଓ ଏବଂ ସୌମ୍ୟଙ୍କ ପରିବାର ଲୋକ ଦେଇଥିବା ବୟାନର କ୍ରସ୍ ଚେକ୍ କରିଛି ତଦନ୍ତକାରୀ ଟିମ୍। ବିଦ୍ୟାଭାରତୀଙ୍କ ଆଗରେ ପ୍ରାୟ 60ରୁ 70ଟି ପ୍ରଶ୍ନ ରଖିଥିଲା କ୍ରାଇମବ୍ରାଞ୍ଚ। ମାମଲାରେ ପୂର୍ବରୁ କ୍ରାଇମବ୍ରାଞ୍ଚ ମୃତ ସୌମ୍ୟଙ୍କ ବାପା, ମା, ମାମୁଁ, ମାଇଁ ଓ ବଡ଼ ଭାଇଙ୍କ ସମେତ ମୋଟ 19 ଜଣଙ୍କର ବୟାନ ରେକର୍ଡ କରିଛି। ଗତ ବୁଧବାର କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଖଇରାର ବେଗୁନିଆରେ ପହଞ୍ଚି ସୌମ୍ୟଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଥିଲା। ସୌମ୍ୟଙ୍କ ବାପା, ମା, ମାମୁଁ, ମାଇଁ ଓ ବଡ଼ ଭାଇଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ଚାକିରିରେ ସମସ୍ୟା ଏବଂ ପାରିବାରିକ ସମସ୍ୟା ନେଇ ସୌମ୍ୟ କହିଥିବା କଥା ଗୋଟି ଗୋଟି କରି କ୍ରାଇମବ୍ରାଞ୍ଚ ଆଗରେ କହିଥିଲେ ପରିବାର ଲୋକେ। ତେବେ ଘଟଣାରେ ଆଗକୁ କିଛି ଖୁଲାସା ହୋଇପାରେ କି? ଆଉ ଯେତେବେଳେ ବିଦ୍ୟାଭାରତୀଙ୍କ କଥା ଆସୁଛି, ତାଙ୍କୁ ମଧ୍ୟ ପଚରାଉଚରା କରାସରିଛି ଏବଂ ଏ ପୁରା ଘଟଣାରେ ଆଗକୁ କ'ଣ ରହୁଛି, ତଦନ୍ତର ଦିଗ କ'ଣ ରହୁଛି, ମୋଡ଼ କ'ଣ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅଧିକ ଆଲୋଚନା କରିବା, ବ୍ୟୁରୋ ଚିଫ୍ ରାଜକିଶୋର ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ରାଜକିଶୋର, କେମିତି ଦେଖୁଛନ୍ତି, ଯେତେବେଳେ ବିଦ୍ୟାଭାରତୀଙ୍କୁ ମଧ୍ୟ ଘନ ଘନ ଜେରା କରାଯାଇଥିଲା, କୁହାଯାଉଛି ଅନେକ ତଥ୍ୟ ମଧ୍ୟ ଲାଗିଛି ଟିମ୍ ହାତରେ, ତ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ ଯେ ଗତକାଲି ଯେହେତୁ କ୍ରାଇମବ୍ରାଞ୍ଚ ତାର ପ୍ରଥମ ପର୍ଯ୍ୟାୟ ଜେରା ସାରିଛି ଏବଂ 6.5 ଘଣ୍ଟାର ଜେରା ଭିତରେ ପ୍ରାୟ 70ରୁ ଅଧିକ କୋଶ୍ଚିନ୍ ତାକୁ ପଚରାଯାଇଛି, ପ୍ରଶ୍ନ ପଚାରିଛି ଏବଂ ତା ସହିତ ଅତିରିକ୍ତ ପ୍ରଶ୍ନ ମଧ୍ୟ କେତେ ଗୁଡ଼ାଏ ପଚରାଯାଇଛି। ବିଶେଷ କରି ଫୋକସ୍ କରିଛି ଟିମ୍ ଯେ ସମ୍ପର୍କ ଡିଏଫ୍ଓଙ୍କ ସହିତ ବିଦ୍ୟାଭାରତୀଙ୍କର କ'ଣ ସମ୍ପର୍କ ରହିଛି, ସୌମ୍ୟ ଓ ବିଦ୍ୟାଭାରତୀଙ୍କ ଭିତରେ ସମ୍ପର୍କ କାହିଁକି ଖରାପ ହେଇଥିଲା, ସୌମ୍ୟ ବିଦ୍ୟାଭାରତୀଙ୍କ ଭିତରେ ବିବାହ ପରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ସେ ଏଗ୍ରିମେଣ୍ଟର କାରଣ କ'ଣ ଥିଲା ଏବଂ ତାପରେ ଯେଉଁ ବଲାଙ୍ଗୀର ଯାଇଥିଲେ ସେ ବିଦ୍ୟାଭାରତୀ ବଲାଙ୍ଗୀର ଯାଇଥିଲେ, ସେ ବଲାଙ୍ଗୀରରେ କ'ଣ ଘଟିଥିଲା ଘଟଣା, ସେତେବେଳେ ଯେଉଁ ଅଶ୍ଳୀଳ ଭିଡ଼ିଓ ଗୋଟେ ଆସିଥିଲା, ଫଟୋଟେ ସୌମ୍ୟଙ୍କ ପାଖକୁ ଆସିଥିଲା, ସେ ଫଟୋ କାହା ସହିତ, ସେ ପୁରୁଷ କିଏ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ, ବିବାଦୀୟ ପ୍ରଶ୍ନ ତାକୁ ପଚରାଯାଇଥିଲା ଆଉ ତାପରେ ସେ ମଧ୍ୟ ଉତ୍ତର ଦେଇଥିଲେ। କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତରରେ ସେ ନୀରବ ରହିଯାଇଥିବା ଆମ ପାଖରେ ଯାହା ସୂଚନା ରହିଛି। ତେଣୁ ସେଇ ପଏଣ୍ଟକୁ ଧରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେ କାହିଁକି ବିଦ୍ୟାଭାରତୀ ନୀରବ ରହିଲେ, ତା ପଛରେ କ'ଣ କାରଣ ରହିଛି। ତେଣୁ ସେଇ ଖିଅ ଧରିକିରି ବର୍ତ୍ତମାନ ତା ପୁଣି ଆରମ୍ଭ କରିବ, ଖୋଳତାଡ଼ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଯଦିଓ ଗତକାଲି ପାଖରୁ କ୍ରାଇମବ୍ରାଞ୍ଚ ଓଦଳାରେ ରହିଥିଲେ, କିନ୍ତୁ ଆଜି ଯାହା ସକାଳେ ଜଣାପଡ଼ୁଛି ଯେଉଁ 5 ଜଣିଆ ଟିମ୍ ଆସିଥିଲା କଟକରୁ, କ୍ରାଇମବ୍ରାଞ୍ଚ 5 ଜଣିଆ ଟିମ୍ ଆସିଥିଲା, ସେମାନେ ଆଜି ଫେରିଯାଇଛନ୍ତି, କଟକ ଫେରିଯାଇଛନ୍ତି। କିନ୍ତୁ ଯାହା ଆମେ କଥା ହେଉଥିଲୁ ତାଙ୍କର କହିବା କଥା ଥିଲା ଯଦି ଆବଶ୍ୟକ ପଡ଼େ ପୁଣି ସେ ଟିମ୍ ଆସିବ, ଆଉ ଥରେ ମଧ୍ୟ ପଚରା ଉଚରା କରାଯାଇପାରେ। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେଉଁ ସୌମ୍ୟଙ୍କ ବାପା ଆଉ ତାଙ୍କ ଭାଇ, ତାଙ୍କ ମାମୁଁ, ମାଇଁ ଏବଂ ମା, ଏଇ ପରିବାର ତରଫରୁ ଯେଉଁ ଅଭିଯୋଗ ଆସୁଥିଲା ସେ ଅଭିଯୋଗର ପ୍ରଶ୍ନ ମଧ୍ୟ ଉଠେଇଛି କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କ ପାଖରେ ଏବଂ ବିଦ୍ୟାଭାରତୀ ଯେଉଁ ଉତ୍ତର ରଖିଛନ୍ତି ସେ ଉତ୍ତରରେ ଆପଣ ଲକ୍ଷ୍ୟ କରିବେ, ସେ ଉତ୍ତରରେ କ୍ରାଇମବ୍ରାଞ୍ଚ ସନ୍ତୁଷ୍ଟ ହୋଇପାରି ନାହିଁ। ତେଣୁ ସେଇଥିପାଇଁ ସେମାନେ ପୁଣି ଥରେ ଜେରା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଜେରା କରିବାର ସମ୍ଭାବନା ମଧ୍ୟ ରହିଛି। ଯଦିଓ ଆଜି ନୁହଁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ନିଶ୍ଚିତ ଭାବେ ଆଉ ଥରେ ଜେରା କରାଯିବ ବୋଲି ଜଣାପଡ଼ୁଛି। କିନ୍ତୁ ଆଉ ଗୋଟିଏ କଥା ରହିଛି, ପାରିପାର୍ଶ୍ୱିକ ପରିସ୍ଥିତି, ଯେଉଁ ଦୁର୍ଘଟଣା ଯେଉଁଦିନ ଘଟିଲା ସେଠୁ ଯେତେବେଳେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଯେତେବେଳେ ଜବତ କରାଯାଇଛି, ଯାହା କୁହାଯାଉଥିଲା ଯେ ନିଆଁ ଡିବିରିରୁ ନିଆଁ ଲାଗିକିରି ସୌମ୍ୟ ପୋଡ଼ି ଯାଇଥିଲେ 95%, ସେଠି ପ୍ରଶ୍ନ ଉଠୁଛି ଯେ ଡିବିରିରୁ ଯଦି ନିଆଁ ଲାଗିବ ତାହେଲେ ବିଦ୍ୟାଭାରତୀ କ'ଣ କରୁଥିଲେ, କାହିଁକି ତାଙ୍କ ସ୍ତ୍ରୀ ତାଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କଲେ ନାହିଁ? ଯଦି ରୋଷେଇ ଘର ଭିତରେ ଥିଲେ ତାହେଲେ ରୋଷେଇଆ କାହିଁକି ଚେଷ୍ଟା କଲେ ନାହିଁ ତାଙ୍କୁ ବଞ୍ଚିବା ପାଇଁ? ତ ୟା ପଛରେ କ'ଣ କାରଣ ହେଇଥାଇପାରେ? ତାପରେ ଯେତେବେଳେ ଡିଏଫ୍ଓ ଅଛନ୍ତି ଅଫିସରେ, ଡିଏଫ୍ଓ ଅଛନ୍ତି ତାଙ୍କ ରେସ୍ରେ ଏବଂ ସେଠି ପାର୍ଟି ଚାଲିଛି ଏବଂ ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ତାଙ୍କ ପାର୍ଟିରେ ମଧ୍ୟ ଜିଲ୍ଲାପାଳ ରହିଛନ୍ତି, ଏତେ ଗୁଡ଼ିଏ ବରିଷ୍ଠ ଅଧିକାରୀ ଥିବା ଭିତରେ ଜଣେ ଏସିଏଫ୍ଙ୍କର ମୃତ୍ୟୁ ହେଇଯାଉଛି, 95% ପୋଡ଼ିଯାଉଛି, ତ ତାର ସଠିକ ଉତ୍ତର ବିଦ୍ୟାଭାରତୀ ରଖିପାରି ନାହାନ୍ତି ତଦନ୍ତକାରୀ ଟିମ୍ ପାଖରେ।
ନିହାତି, କିନ୍ତୁ ରାଜକିଶୋର, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ କି ପାରଳାଖେମୁଣ୍ଡି ପୋଲିସ ତରଫରୁ ଡିଏଫଓଙ୍କ କଥା କୁହନ୍ତୁ, ଯେତେବେଳେ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ରୋଷିଆଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଥିଲା, ସେମାନଙ୍କୁ କ୍ଲିନ୍ ଚିଟ୍ ଦିଆସରିଥିଲା। ଆଉ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ ଜେରା କରିଥିଲା, ଅନେକ ତଥ୍ୟ ମଧ୍ୟ ସେମାନଙ୍କ ହାତରେ ଲାଗିଥିବା ଯାହା ସୂଚନା ମିଳୁଛି। ଆଉ ଯେତେବେଳେ ବିଦ୍ୟାଭାରତୀଙ୍କ କଥା ଆସୁଛି, ଆପଣ ମଧ୍ୟ ଯେମିତି କହୁଛନ୍ତି କି ବୋଧହୁଏ ସେତିକି ମାତ୍ରାରେ ସନ୍ତୁଷ୍ଟ ନାହିଁ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି ବିଦ୍ୟାଭାରତୀ, ଯୋଉଥିପାଇଁ ପୁଣି ସେ ତାଙ୍କୁ ଜେରା କରାଯାଇପାରେ।
ନିଶ୍ଚିତ ସୋନାଲିନ, ମୁଁ ଆପଣଙ୍କୁ ସେଇ କଥା ହିଁ କହିବା ପାଇଁ ଚାହୁଁଛି। ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ପଚରା ଉଚରା କରିଥିଲା, ବାରମ୍ବାର ବାରମ୍ବାର ଡିଏଫ୍ଓଙ୍କ ସହିତ ବିଦ୍ୟାଭାରତୀଙ୍କୁ ମଧ୍ୟ ଦୁଇଥର ପଚରା ଉଚରା କରିଛି, ରୁଷିଆକୁ ମଧ୍ୟ ପଚରା ଉଚରା କରିଛି ଏବଂ ଅନେକ ଲୋକ ପ୍ରାୟ 25-30 ଜଣ ଲୋକଙ୍କର ବୟାନ ରେକର୍ଡ କରିଛି। ସେଥିରେ ମଧ୍ୟ ସେ ସନ୍ତୁଷ୍ଟ ହୋଇପାରିନଥିଲେ, ତଥାପି ତାଙ୍କର ତଦନ୍ତ ପ୍ରକ୍ରିୟା ଚାଲିଥିଲା। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଗଲା କେସ୍ଟି, କ୍ରାଇମବ୍ରାଞ୍ଚ ହାତକୁ ଗଲା, କ୍ରାଇମବ୍ରାଞ୍ଚ ଚାହିଁଲା ଯେଉଁ ତଥ୍ୟ ପୋଲିସ ସଂଗ୍ରହ କରିଥିଲା ସେ ତଥ୍ୟର ଆଉ କ'ଣ ଅତିରିକ୍ତ ଅଧିକ କ'ଣ ସଂଗ୍ରହ କରାଯାଇପାରେ।
ସେ ଫୋନ୍ ରେକର୍ଡ଼କୁ ନେଇକରି ବିଭିନ୍ନ ତଥ୍ୟ ସେ ତଥ୍ୟ ସଂଗ୍ରହ କରିଛନ୍ତି, ପୋଲିସ ପାଖରୁ ତାଙ୍କ ପାଖକୁ ହସ୍ତାନ୍ତର ହେଇଛି ଏବଂ ତା ସହିତ ଅଧିକ ଆଉ କ'ଣ ନିଆଯାଇପାରେ ତାରି ଉପରେ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କରିଛି। ଦେଖନ୍ତୁ, ପାରଳାଖେମୁଣ୍ଡି ଦୁଇଥର ଜେରା କରିଛି ଡିଏଫ୍ଓଙ୍କୁ, ତାପରେ ମଧ୍ୟ କ୍ରାଇମବ୍ରାଞ୍ଚ ଡାକିକରି ତାଙ୍କୁ ମଧ୍ୟ 6 ଘଣ୍ଟା ଧରିକି ପଚରା ଉଚରା କରିଛି। ତା ମାନେ ଆପଣ ଜାଣିଥାନ୍ତୁ, ପାରଳାଖେମୁଣ୍ଡି ପୋଲିସ ଯେଉଁ ତଥ୍ୟ ଉଗାଳିଛି, ସେ ଡିଏଫ୍ଓଙ୍କ ପାଖରୁ ଯେଉଁ ତଥ୍ୟ ସଂଗ୍ରହ କରିଛି, ତାର ଆଉ କିଛି ଅତିରିକ୍ତ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ଚାହୁଁଛି, ଯେଉଁଥିପାଇଁ କି ସେ ପୁଣି ଥରେ ଜେରା।
ନିହାତି ଆଗକୁ ମୋଡ଼ କୁଆଡ଼େ ଯାଉଛି, କ'ଣ ରହୁଛି ପରବର୍ତ୍ତୀ ପ୍ରକ୍ରିୟା, ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଜକିଶୋର ବେହେରା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।